ଦୀର୍ଘ ଦିନ ପରେ ତୈଳ ଦରରୁ ଆଶ୍ୱସ୍ତି ପାଇଲେ ଗ୍ରାହକ। ଶସ୍ତା ହୋଇଛି ପେଟ୍ରୋଲ ଓ ଡିଜେଲ ଦର। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ଅନୁଯାୟୀ ପେଟ୍ରୋଲ ଓ ଡିଜେଲ ଏକ୍ସାଇଜ୍ ଡ୍ୟୁଟି କମିଛି। ପେଟ୍ରୋଲ ଉପରୁ ଲିଟର ପିଛା 8 ଟଙ୍କା କମିଥିବା ବେଳେ ଡିଜେଲ ଉପରୁ ଲିଟର ପିଛା 6 ଟଙ୍କା କମିଛି ଏକ୍ସାଇଜ୍ ଡ୍ୟୁଟି। ଆଜି ସକାଳ 6ଟାରୁ ନୂଆ ଦର ଲାଗୁ ହୋଇଛି। ଫଳରେ ପେଟ୍ରୋଲ ଲିଟର ପିଛା 9 ଟଙ୍କା 50 ପଇସା ଶସ୍ତା ହୋଇଛି। ତା ସହ ଡିଜେଲ ଲିଟର ପିଛା 7 ଟଙ୍କା ଶସ୍ତା ହୋଇଛି। ନୂଆ ଦର ଅନୁସାରେ ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 37 ପଇସା, ଡିଜେଲ 94 ଟଙ୍କା 86 ପଇସା ହୋଇଛି। ମାଲକାନଗିରିରେ ପେଟ୍ରୋଲ 108 ଟଙ୍କା 73 ପଇସା, ଡିଜେଲ 100 ଟଙ୍କା 12 ପଇସା ରହିଛି। ସେପରି ରାଉରକେଲାରେ ପେଟ୍ରୋଲ 104 ଟଙ୍କା 29 ପଇସା, ଡିଜେଲ 95 ଟଙ୍କା 83 ପଇସା ହୋଇଛି। ସେପରି ଉଜ୍ଜ୍ୱଳା ଯୋଜନାରେ ଏଲ୍ପିଜି ସିଲିଣ୍ଡରରେ 200 ଟଙ୍କା ସବସିଡି ପାଇଁ ନିଷ୍ପତ୍ତି ହୋଇଛି। ବର୍ଷକୁ 12ଟି ସିଲିଣ୍ଡର ଉପରେ ଏହି ସବସିଡି ମିଳିବ। ତେବେ ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ସେପରି ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ପ୍ରଥମେ ନିରଞ୍ଜନ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଭୁବନେଶ୍ୱରରେ ସ୍ଥିତି କ'ଣ ଅଛି, ଲୋକଙ୍କର ପ୍ରତିକ୍ରିୟା କ'ଣ ମିଳୁଛି ଯେ ପେଟ୍ରୋଲ 9 ଟଙ୍କା 50 ଓ ଡିଜେଲ 7 ଟଙ୍କା କମିବା ପରେ ଟିକେ ତ ଆଶ୍ୱସ୍ତ ହୋଇଥିବେ ସେମାନେ? ବୋଧହୁଏ ନିରଞ୍ଜନଙ୍କ ସହିତ ଯୋଗାଯୋଗ ଟିକେ ବିଚ୍ଛିନ୍ନ ହେଉଛି। ତେବେ ରଶ୍ମିରଞ୍ଜନ ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ରଶ୍ମିରଞ୍ଜନ, ଯାହା ମୁଁ ପଚାରୁଥିଲି ନିରଞ୍ଜନକୁ ଯେ ବର୍ତ୍ତମାନ 7 ଟଙ୍କା କମିଛି ଡିଜେଲ ଉପରୁ ଏବଂ ପେଟ୍ରୋଲ ଉପରୁ 9 ଟଙ୍କା 50 ପଇସା ଯେତେବେଳେ କେନ୍ଦ୍ର ସରକାର କମାଇଛନ୍ତି, ଲୋକଙ୍କ ମନରେ ଟିକେ ଆଶ୍ୱସ୍ତି ଆସୁଥିବ, କାହିଁକିନା ଏତେ ଦିନ ଧରି ଯୋଉ ବର୍ଦ୍ଧିତ ଦର ଥିଲା ଲୋକ ଟିକେ ଅସନ୍ତୁଷ୍ଟ ହେଇଯାଇଥିଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, କିଛି ଦିନର ବ୍ୟବଧାନ ପରେ କୁହାଯାଉଛି ଯେ ଯେଉଁଭଳି ଭାବରେ ଗୋଟେ ଆଶ୍ୱସ୍ତି ମିଳିଛି ତୈଳ ଦର ଉପରେ, ବିଶେଷ କରି ଗ୍ରାହକମାନଙ୍କ ଭିତରେ ଟିକେ ଆତ୍ମସନ୍ତୋଷ ମଧ୍ୟ ମିଳିଛି କୁହାଯାଇପାରେ। କେନ୍ଦ୍ର ସରକାର ଆପଣ ଦେଖୁଥିବେ, ଯେତେବେଳେ ଯୋଉ କଥା କୁହାଯାଉଛି ଯେ ଟ୍ୟାକ୍ସ କମେଇ ଦେଲେ, ଅର୍ଥାତ୍ ଯୋଉ କଥା ଆପଣ କହୁଥିଲେ ଏକ୍ସାଇଜ ଡ୍ୟୁଟି ଉପରେ 8 ଟଙ୍କା ଏବଂ କୁହାଯାଉଛି ଡିଜେଲ ଉପରେ 6 ଟଙ୍କା, ତାହେଲେ ବାଲେଶ୍ୱର କଥା ଯଦି ମୁଁ କହିବି ତାହେଲେ ପାୱାର ପେଟ୍ରୋଲର ପ୍ରାଇସ୍ ବର୍ତ୍ତମାନ ଆପଣ ଦେଖନ୍ତୁ 9 ଟଙ୍କା 4 ପଇସା କମିଛି ଏବଂ ପ୍ଲେନ୍ ପେଟ୍ରୋଲ ଯୋଉଟାକି କୁହାଯାଉଛି ତାପରେ 9 ଟଙ୍କା 30 ପଇସା କମିଛି। ଏବଂ ତାପରେ ଯଦି ଡିଜେଲ କଥା ମୁଁ କହିବି ତାହେଲେ 7 ଟଙ୍କା 49 ପଇସା ନିଶ୍ଚିତ ଭାବରେ କମିଛି। ଇଏ କୋଉଠି ନା କୋଉଠି ଗ୍ରାହକଙ୍କୁ ଟିକେ ସାମାନ୍ୟ ଆଶ୍ୱସ୍ତି ଦଉଥିବ। ସାର୍, ଆପଣ ତେଲ ପକାଉଛନ୍ତି, ଦେଖିଥିବେ ଗତକାଲି କେନ୍ଦ୍ର ସରକାର ଯୋଉ ଟ୍ୟାକ୍ସ କମେଇଦେବା ପରେ ଆପଣ ଦେଖୁଥିବେ ବାଲେଶ୍ୱରରେ 9 ଟଙ୍କା 4 ପଇସା ହେଉଛି ପେଟ୍ରୋଲ ଏବଂ ତା ସହିତ 7 ଟଙ୍କା 49 ପଇସା ହେଉଛି ଡିଜେଲ ଉପରେ କମିଛି। ଆପଣଙ୍କର ଏଥିରେ ମନ୍ତବ୍ୟ କଣ? କଣ ଆପଣଙ୍କୁ ଲାଗୁଛି, କେନ୍ଦ୍ର ସରକାର ତ କମେଇଲେ, ରାଜ୍ୟ ସରକାର ଯଦି ହୁଏତ କମାନ୍ତେ ତାହେଲେ ଆହୁରି ପେଟ୍ରୋଲ ପ୍ରାଇସ୍ ବା ଡିଜେଲ ପ୍ରାଇସ୍ କମନ୍ତା?
ରାଜ୍ୟ ସରକାର ବି କମେଇବା ଦରକାର ତାଙ୍କ ସେୟାର। ସେମାନେ
କେନ୍ଦ୍ର ସରକାର ଯୋଉ କମେଇଲେ ତାପରେ ଆପଣଙ୍କର ପ୍ରତିକ୍ରିୟା କଣ?
Is a good step.
ଆପଣମାନଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କଥା କରାଯାଇଛି।
ଆଜ୍ଞା।
କଣ କହିବେ?
ଠିକ କଥା, ଠିକ କାମ କରିଛନ୍ତି, ଆହୁରି କମିବା ଦରକାର।
ଆଉ ଟିକେ କମିବା ଦରକାର। ଆଉ କମିଲେ କଣ, କେତେ କମିବା ଦରକାର ଆପଣ ଆଶା
କମିବା ଦରକାର ଏଥିପାଇଁ କି ଯେ ବହୁତ ପ୍ରଫିଟ କରିଛନ୍ତି କେନ୍ଦ୍ର ସରକାର ୟା ଉପରେ, ଆହୁରି କମିବା ଦରକାର।
ମୁଁ ଆଉ ଜଣେ ଭାଇଙ୍କର ପ୍ରତିକ୍ରିୟା ନେବି। ସାର୍, ଆପଣ ବି ତେଲ ପକାଉଛନ୍ତି, ଆପଣ ଦେଖୁଥିବେ ବାଲେଶ୍ୱରରେ ଆଜି ତେଲ ରେଟ୍ ଆପଣ ପେଟ୍ରୋଲ ଦେଖୁଛନ୍ତି 9 ଟଙ୍କା 40 ପଇସା ପାଖାପାଖି କମିଯାଇଛି। ଯେ ଏଥିରେ ଆପଣମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଟିକେ ଆଶ୍ୱସ୍ତି ହେଇଥିବେ।
ହଁ, ଆଶ୍ୱସ୍ତି ତ ନିଶ୍ଚୟ ହବା କଥା। ରାତି ପାଇତେ ତ ଗାଡ଼ି ଚଲେଇବା ପାଇଁ ପଡ଼ିବ, ଗାଡ଼ି ନ କୁଆଡ଼େ ତ ଯାଇ ହେବନି। ତେଣୁ ନିଶ୍ଚିତ ଭାବରେ ଆଶ୍ୱସ୍ତି ଲାଗିଛି। ଆଉ ଟିକେ କମିଗଲେ ଟିକେ ଭଲ ହୁଅନ୍ତା। ଆଉ
ଆଜ୍ଞା, ଆହୁରି ଗୋଟେ କଥା ହଉଛି କି ଦୀର୍ଘ ଦିନ ଧରି ଏଇ କଥା ଲାଗି ରହିଥିଲା, ଯାହାକୁ ନେଇକି ଆପଣ ଅନେକ ଥର ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ ଯେ କେବେ ତେଲ ରେଟ୍ କମିବ। କେନ୍ଦ୍ର ସରକାର ତ ତେଲ ରେଟ୍ କମେଇ ଦେଲେ, ଇଏ ଆପଣଙ୍କୁ କଣ ଲାଗୁଛି, ଆଉ ଟିକେ କମିବା ଆବଶ୍ୟକ ଥିଲା ନା ଇଏ ଯେତିକି କମିଛି ଯଥେଷ୍ଟ ହେଲା?
ଯେତିକି କମିଛି କିଛି କମି ନାହିଁ, ତେଣୁ ଆହୁରି ଟିକେ କମିବା ଦରକାର। ସବୁ ଷ୍ଟେଟରେ ବହୁତ କମ୍ ଅଛି, ଆମ ଷ୍ଟେଟରେ ବହୁତ ବଢ଼ିକି ଅଛି, ତେଣୁ କମିବା ନିହାତି ଦରକାର।
ଓକେ, ଯାହା ଆପଣ ଶୁଣୁଛନ୍ତି ଯେ ବାଲେଶ୍ୱରରେ ଆମେ ଯୋଉ ପେଟ୍ରୋଲ ପମ୍ପରେ ଅଛୁ ସେଠିକାର ଚିତ୍ର ଆପଣଙ୍କୁ ଦେଖାଉଛୁ। ଗ୍ରାହକଙ୍କ ଭିତରେ ଟିକେ ଆଶ୍ୱସ୍ତି ଭାବ ଏଇଥିପାଇଁ ଅଛି, କମ ସେ କମ ଯାହା ସେମାନେ ଆଶା କରୁଥିଲେ ଯେ ତେଲ ରେଟ୍ କେବେ କମିବ, ତାକୁ ନେଇକିନା ସମସ୍ତଙ୍କ ଭିତରେ ଗୋଟେ ସଂଶୟ ଥିଲା। ସାର୍, ଆପଣଙ୍କର ପ୍ରତିକ୍ରିୟା କଣ, ଆପଣଙ୍କୁ କଣ ଲାଗୁଛି ତେଲ ରେଟ୍ କମିବା ପରେ?
ନିଶ୍ଚିତ ଭାବରେ ଏହା ଏକ ଆଶ୍ୱସ୍ତିକର କଥା, ଯାହାକି ତେଲ ରେଟ୍ ଟିକେ କମିଛି। ଆଉ ଟିକେ କମିଥିଲେ ବେଟର ହେଇଥାନ୍ତା। ତ ଯାହା ବି ହଉ, ବର୍ତ୍ତମାନ ଟିକେ କମିଛନ୍ତି, ଏଇଟା ଗୋଟେ ଆଶ୍ୱସ୍ତିକର କଥା। ଆଉ ୟା ସଙ୍ଗେ ସଙ୍ଗେ ଗ୍ୟାସ୍ ରେଟ୍ ବି ମଧ୍ୟ କମିଛି। ଯାହା ହଉ, ଭଲ କଥା, ଏହା ଏକ ଭଲ ପ୍ରତିକ୍ରିୟା। ଦେଖାଯାଉ ଆଗକୁ କ'ଣ ହେଉଛି। ଧନ୍ୟବାଦ।
ଯାହା ଆପଣ ଶୁଣୁଛନ୍ତି, ବାଲେଶ୍ୱରରେ ଯେଉଁମାନେ ଉପଭୋକ୍ତା ଅଛନ୍ତି, ତେଲ ପକାଉଛନ୍ତି ପେଟ୍ରୋଲ ପମ୍ପରେ, ସେମାନଙ୍କର କହିବା କଥା ହେଉଛି କେନ୍ଦ୍ର ସରକାର ଯୋଉ ତୈଳ ରେଟ୍ କମାଇଛନ୍ତି, ୟା ନିଶ୍ଚିତ ଭାବରେ ସେମାନଙ୍କୁ କୋଉଠି ନା କୋଉଠି ଆଶ୍ୱସ୍ତି ଆଣି ଦେଇଛି।
କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଦର କମାଇବା ଆଶ୍ୱସ୍ତି ଆଣିଛି, କିନ୍ତୁ ରାଜ୍ୟ ସରକାର ମଧ୍ୟ ଭାଟ କମାଇବା ପାଇଁ ଲୋକଙ୍କ ମଧ୍ୟରେ ଦାବି ହେଉଛି।
କିନ୍ତୁ ଆହୁରି ମଧ୍ୟ ତୈଳ ରେଟ୍ ଟିକେ କମିଥିଲେ ଭଲ ହୁଅନ୍ତା, କାରଣ ଆପଣ ଦେଖୁଥିବେ ଯେଉଁଭଳି ଭାବରେ ଲଗାତାର କିଛି ଦିନ ଧରି।
ବହୁତ ବହୁତ ଧନ୍ୟବାଦ ରଶ୍ମିରଞ୍ଜନ ଦାସ।